ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଭିଡ଼ିଓରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା, ତ ଭିଡ଼ିଓକୁ କମ୍ପ୍ଲିଟଲି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ନେକ୍ସଟ ଏଇ ଟପିକ୍ରୁ ନିହାତି ଏକ୍ଜାମ୍ରେ ତୁମର କ୍ୱେଶ୍ଚିନ୍ ଆସିବ। ଆଜି ଆମେ ଏଇ ଟପିକ୍ ଉପରେ ଡିସ୍କସନ୍ କରିବା। ଆମର ଭାରତର ମାନେ ଇଣ୍ଡିଆର ଯେତିକି ବି ଷ୍ଟେଟ୍ସ ରହିଲା, ସେସବୁ ଷ୍ଟେଟ୍ସର କ୍ୟାପିଟାଲ ନେମ୍ସ ଏବଂ ତା ସହିତ ଅଫିସିଆଲ ଲାଙ୍ଗୁଏଜ୍। ନେକ୍ସଟ ତାକୁ ଛାଡ଼ିଦେଲେ ଯେତିକି ବି ୟୁନିୟନ ଟେରିଟୋରି ରହିଗଲା, କେନ୍ଦ୍ରଶାସିତ ଅଞ୍ଚଳ, ସେଇ ସବୁର ଅଫିସିଆଲ ଲାଙ୍ଗୁଏଜ୍ ଏବଂ କ୍ୟାପିଟାଲ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ଆମର ଯେତିକି ବି ଫୋକ୍ ଡ୍ୟାନ୍ସ ଫର୍ମ ରହିଗଲା, କଣ୍ଟ୍ରି ଏବଂ କଣ୍ଟ୍ରିର ଆମର ଯେତିକି କରେନ୍ସି ରହିଗଲା, currency name, country and their currency name। Next ଏଇସବୁ ଟାଇପ୍ର କ୍ୱେଶ୍ଚିନ୍ସ ଆମର ଏକ୍ଜାମ୍ରେ ତୁମେମାନେ ଦେଖିବା ପାଇଁ ପାଉଥିବ। ଏବେ ଲାଷ୍ଟ ଇୟର୍ ମାନେ ଯେଉଁମାନେ ବି OSAP ଆରବିର ଏକ୍ଜାମ୍ ଦେଇଥିବ, ସେମାନଙ୍କର ମଧ୍ୟ ଜିକେରେ ଖାସ୍ କରିକି ପ୍ରତି ସିଫ୍ଟରେ ଆମର ପ୍ରତିଦିନ ଏହିସବୁ ଟପିକ୍ରୁ ନେଇକି କ୍ୱେଶ୍ଚିନ୍ସ ଆସୁଥିଲା। States, folk dance form, official language, currency name କଣ୍ଟ୍ରିର। ନେକ୍ସଟ ତାକୁ ଛାଡ଼ିଦେଲେ ଆମର ଯେତିକି ବି ୟୁନିୟନ ଟେରିଟୋରି ରହିଯାଇଛି। ତ ଆଜିର ଭିଡ଼ିଓରେ ଆମେ ସେଇ ସବୁ ବିଷୟରେ ଡିସ୍କସନ୍ କରିବା। Indian states capital names and their official language। ଠିକ୍ ସେମିତି ଯେତିକି ବି ଆମର ୟୁନିୟନ ଟେରିଟୋରି ରହିଛି, ସେଇ ସବୁର capital name and official language ଆଜିର ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା। ଫର୍ଷ୍ଟ ଆମେ ଦେଖିବା Indian states name and their capitals। 28 states ଏବଂ ସେସବୁର କ୍ୟାପିଟାଲ ସିଟିର ନାଁ କ'ଣ ଏବଂ ସେସବୁ କେବେ ଫର୍ମେସନ୍ ହେଇଥିଲା, ଡେଟ୍ ଅଫ୍ ଫର୍ମେସନ୍। ଫର୍ଷ୍ଟ ଏଇଠି ଆସିବ ଆମର ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ନେମ୍ ହେଉଛି ଅମରାବତୀ। ଫର୍ମେସନ୍ 1 November 1956, 1 November 1956 date of formation ରହିବ। Arunachal Pradesh, Itanagar capital, 20th Feb 1987, 1987 ମସିହା 20 ଫେବୃଆରୀରେ ଫର୍ମେସନ୍ ହେଇଥିଲା। ନେକ୍ସଟ ଆସାମ। ଆସାମର କ୍ୟାପିଟାଲ ନେମ୍ ହେଉଛି ଦିସପୁର, 26 January 1950 formation। Bihar, ବିହାରର ହେଉଛି ପଟନା, 26 January 1950। Chhattisgarh, Raipur, 1 November 2000। Goa, capital name Panaji, 30th May 1987 date of formation। Gujarat, ଗୁଜରାଟର ହେଉଛି ଗାନ୍ଧୀନଗର, 1 May 1960ରେ ଫର୍ମେସନ୍ ହେଇଥିଲା। ନେକ୍ସଟ ଆମର ଆସିଲା ରାଜ୍ୟ ହରିୟାଣା। ହରିୟାଣାର କ୍ୟାପିଟାଲ ନେମ୍ ହେଉଛି ଚଣ୍ଡିଗଡ଼। ଚଣ୍ଡିଗଡ଼ ଡେଟ୍ ଅଫ୍ ଫର୍ମେସନ୍ କ'ଣ ରହିବ? 1 ନଭେମ୍ବର 1966, ନଭେମ୍ବର 1 ତାରିଖ 1966 ମସିହା। ତାପରେ ଆସିଲା ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର ଦୁଇଟା କ୍ୟାପିଟାଲ ରହିଥାଏ, ଗୋଟେ ସମରରେ ରହିଥାଏ ସିମଲା, ନେକ୍ସଟ ୱିଣ୍ଟରରେ ରହିଥାଏ ଧରମଶାଲା। କେବେ ଫର୍ମେସନ୍ ହେଇଥିଲା? ଜାନୁଆରୀ 25, 1971 ମସିହାରେ। ନେକ୍ସଟ ଆସିବ ଆମର ଝାଡ଼ଖଣ୍ଡ ରାଜ୍ୟ। ତ ଝାଡ଼ଖଣ୍ଡର କ୍ୟାପିଟାଲ ନେମ୍ କ'ଣ? ରାଞ୍ଚି। Date of formation 15th November 2000। Next ତାପରେ ଆସିଲା କର୍ଣ୍ଣାଟକ। କର୍ଣ୍ଣାଟକର କ୍ୟାପିଟାଲ ନେମ୍ ଆସିବ ବେଙ୍ଗାଲୁରୁ, 1 November 1956। Kerala, କେରଳାର ଆସିବ ଥିରୁବନନ୍ତପୁରମ, date of formation 1 November 1956। Next ଆମର ଷ୍ଟେଟ୍ ଆସିବ ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ନେମ୍ ହେଉଛି ଭୋପାଳ, ଯେଉଁଟାକି 1 ନଭେମ୍ବର 1956 ମସିହାରେ ଫର୍ମେସନ୍ ହେଇଥିଲା। ତାପରେ ଆସିଲା ମହାରାଷ୍ଟ୍ର। ମହାରାଷ୍ଟ୍ର capital name Mumbai, 1 May 1960। Manipur, ମଣିପୁରର କ୍ୟାପିଟାଲ ନେମ୍ ଆସିବ ଇମ୍ଫାଲ, 21 January 1972 ହେଉଛି date of formation। Next state ଆସିବ ତୁମର ମେଘାଳୟ। ମେଘାଳୟର ଆସିବ capital name Shillong, 21 January 1972। Mizoram, ମିଜୋରାମର କ୍ୟାପିଟାଲ ନେମ୍ ହେଉଛି ଏଜୱଲ, 20 ଫେବୃଆରୀ 1987 ମସିହାରେ ଫର୍ମେସନ୍ ହେଇଥିଲା। ଡେଟ୍ ଅଫ୍ ଫର୍ମେସନ୍ ଫେବୃଆରୀ 20 ତାରିଖ 1987 ମସିହା। ନେକ୍ସଟ ରାଜ୍ୟ ଆସିବ ନାଗାଲାଣ୍ଡ। ତ ନାଗାଲାଣ୍ଡର କ୍ୟାପିଟାଲ ନେମ୍ ହେଉଛି କୋହିମା, 1 ଡିସେମ୍ବର 1963 ମସିହାରେ ଫର୍ମେସନ୍ ହେଇଥିଲା। ତାପରେ ଆସିଲା ଓଡ଼ିଶା। ଓଡ଼ିଶାର ରାଜଧାନୀ ସମସ୍ତେ ଜାଣିଥିବ। ଓଡ଼ିଶାର କ୍ୟାପିଟାଲ ନେମ୍ ହେଉଛି ଭୁବନେଶ୍ୱର। କେବେ ଫର୍ମେସନ୍ ହେଇଥିଲା? ନେକ୍ସଟ ତାପରେ ଆସିଲା ପଞ୍ଜାବ। ପଞ୍ଜାବର ଆସିଯିବ capital Chandigarh, formation 1 November 1956। Next ତାପରେ ଆସିଲା ରାଜସ୍ଥାନ। ରାଜସ୍ଥାନର କ୍ୟାପିଟାଲ ନେମ୍ ହେଉଛି ଜୟପୁର, 1 November 1956 ହେଉଛି ଡେଟ୍ ଅଫ୍ ଫର୍ମେସନ୍। ସିକିମ, ସିକିମର କ୍ୟାପିଟାଲ ନେମ୍ ଆସିବ ଗ୍ୟାଙ୍ଗଟକ୍, ଯେଉଁଟାକି ଫର୍ମେସନ୍ ହେଇଥିଲା 16th May 1975 ମସିହାରେ। ତାପରେ ନେକ୍ସଟ ଆସିଲା ଷ୍ଟେଟ୍ ଆମର ତାମିଲନାଡ଼ୁ। ତାମିଲନାଡ଼ୁର କ୍ୟାପିଟାଲ ନେମ୍ ଆସିବ ଚେନ୍ନାଇ, 26 ଜାନୁଆରୀ 1950ରେ ଫର୍ମେସନ୍ ହେଇଥିଲା। ତାପରେ ଆସିଲା ତେଲେଙ୍ଗାନା। ତେଲେଙ୍ଗାନାର କ୍ୟାପିଟାଲ ନେମ୍ ହେଉଛି ହାଇଦ୍ରାବାଦ, formation 2nd June 2014। Next state name ହେଉଛି ତ୍ରିପୁରା। ତ୍ରିପୁରାର କ୍ୟାପିଟାଲ କିମ୍ବା ରାଜଧାନୀର ନାଁ ହେଉଛି ଅଗରତାଲା, date of formation 21st January 1972।
ନେକ୍ସଟ ତାପରେ ଆସିଲା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର କ୍ୟାପିଟାଲ ନେମ୍ ହେଉଛି ଲକ୍ଷ୍ନୌ। ଲକ୍ଷ୍ନୌ date of formation 26 January 1950। Next ତାପରେ ଷ୍ଟେଟ୍ ନେମ୍ ଆସିବ ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଦୁଇଟା କ୍ୟାପିଟାଲ ରହିଛି, ଗୋଟେ ୱିଣ୍ଟରରେ ଦେହରାଦୁନ, ସମରରେ ଗେରସେନ। Next date of formation 9th November 2000। ତାପରେ ଲାଷ୍ଟ ତମର ରହିଲା 28 ନମ୍ବର ରାଜ୍ୟ ୱେଷ୍ଟବେଙ୍ଗଲ। ୱେଷ୍ଟବେଙ୍ଗଲର କ୍ୟାପିଟାଲ ନେମ୍ କ'ଣ? କୋଲକାତା। କୋଲକାତା ଆଉ ଡେଟ୍ ଅଫ୍ ଫର୍ମେସନ୍ ରହିବ ନଭେମ୍ବର 1, 1956 ମସିହା। ତ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ରହିଥାଏ। ବସ୍ ଆମେ ଡିସ୍କସନ୍ କଲେ 28ଟା ଯାକ ରାଜ୍ୟ ଏବଂ ତା ସହିତ କ୍ୟାପିଟାଲ ନେମ୍। ତୁମେ ସବୁତକ ନୋଟ୍ କରିକି ରଖିବ ଏବଂ ମନେ ରଖିବା ପାଇଁ ଟ୍ରାଏ କରିବ। 28ଟା ରାଜ୍ୟ ନାଁ ତ ମନେ ଥିବ ସମସ୍ତଙ୍କର, କାହିଁକିନା ଯେଉଁମାନେ ବି ପ୍ରାୟତଃ ଆମେ କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ କରୁଛୁ, ଏଇଟା ନର୍ମାଲ୍ କଥା, 28ଟା ରାଜ୍ୟର ନାଁ ମନେ ରଖିବାକୁ ପଡ଼ିଥାଏ। ନେକ୍ସଟ ତାପରେ କ୍ୟାପିଟାଲ ନେମ୍ ବି ମନେ ରଖିବ, କେତେଟା ମନେ ଥିବ, କିନ୍ତୁ ଟ୍ରାଏ କରିବ 28ଟା ଯାକ ରାଜ୍ୟରେ ଯେମିତି କ୍ୟାପିଟାଲ ନେମ୍କୁ ମନେ ରଖିପାରିବ। ବାକି ଡେଟ୍ ଅଫ୍ ଫର୍ମେସନ୍ଟା ତୁମେ ଏକ୍ଜାମ୍ ପୂର୍ବରୁ ଟିକେ ଦେଖିପାରିବ, କାହିଁକିନା ମେ ବି ଏଇଟାରୁ ଆମର କୋଶ୍ଚିନ୍ ଆସିଯାଇପାରେ ଯେ କେଉଁ ଡେଟ୍ରେ ଫର୍ମେସନ୍ ହେଇଥିଲା। ନେକ୍ସଟ ଏବେ ଚାଲ ଦେଖିବା ଆମେ ଆମର ଯେଉଁ ୟୁନିୟନ ଟେରିଟୋରୀ ରହିଛି, ୟୁନିୟନ ଟେରିଟୋରୀର କ୍ୟାପିଟାଲ ନେମ୍ସ କ'ଣ। ଫର୍ଷ୍ଟ ଆସିଲା ଆଣ୍ଡାମାନ ଆଣ୍ଡ ନିକୋବର। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ କ୍ୟାପିଟାଲ କିମ୍ବା ରାଜଧାନୀ ପୋର୍ଟ ବ୍ଲେୟାର। ମନେ ରଖିବ, ଆମର ଯେଉଁ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ରାଜଧାନୀର ନାମ ହେଉଛି ପୋର୍ଟ ବ୍ଲେୟାର। ନେକ୍ସଟ ତାପରେ ଆସିଲା ଚଣ୍ଡିଗଡ଼। ଚଣ୍ଡିଗଡ଼ର ରାଜଧାନୀ ସେମ୍ ରହିଛି, ଚଣ୍ଡିଗଡ଼ର ଚଣ୍ଡିଗଡ଼ ହିଁ ରହିବ। ତାପରେ ଆସିଲା ଦାଦରା ଆଣ୍ଡ ନଗର ହାବେଲି ଆଣ୍ଡ ଡାମନ ଡିଉ। ଦାଦରା ନଗର ହାବେଲି, ଡାମନ ଡିଉ, ସେଇଟାର କ୍ୟାପିଟାଲ ନେମ୍ ଡାମନ। ବହୁତ ଇଜିଲି ମନେ ରଖିପାରିବ, ଚଣ୍ଡିଗଡ଼ର ଚଣ୍ଡିଗଡ଼ ହିଁ ରହିଛି, ଦାଦରା ନଗର ହାବେଲି ଆଉ ଡାମନ ଡିଉର ଡାମନ ରହିଛି। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ପୋର୍ଟ ବ୍ଲେୟାର ରହିଛି। ଦିଲ୍ଲୀ, ଦିଲ୍ଲୀର ରାଜଧାନୀ ନ୍ୟୁ ଦିଲ୍ଲୀ। ଜାମ୍ମୁ ଆଣ୍ଡ କାଶ୍ମୀରର ରହିଛି ଶ୍ରୀନଗର। ନେକ୍ସଟ ତାପରେ ଆସିଲା ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପର ରହିଛି କାବରତୀ। ତାପରେ ରହିଲା ପୁଦୁଚେରୀ, ପୁଦୁଚେରୀର ପୁଦୁଚେରୀ ହିଁ ରହିବ। ତାପରେ ଲଦାଖ, ଲଦାଖର ରାଜଧାନୀର ନାଁ ହେଉଛି ଲେ। ଏଇ ଆଠଟି କେନ୍ଦ୍ରଶାସିତ ଅଞ୍ଚଳ ଆମର ରହିଛି। ନେକ୍ସଟ ତାପରେ ଯେତିକି ବି ଷ୍ଟେଟ୍ ଥିଲା, ଷ୍ଟେଟ୍ର କ୍ୟାପିଟାଲ ନେମ୍ ଜାଣିଲ, ୟୁନିୟନ ଟେରିଟୋରୀର କ୍ୟାପିଟାଲ ନେମ୍ ଜାଣିଲ। ଏବେ ନେକ୍ସଟ ଚାଲ ଆମେ ଯେତିକି ବି ଷ୍ଟେଟ୍ ରହିଲା ଆମର 28ଟା ଯାକ ରାଜ୍ୟର ଅଫିସିଆଲ ଲାଙ୍ଗୁଏଜ୍ କ'ଣ। ଅଫିସିଆଲ ଲାଙ୍ଗୁଏଜ୍ରୁ ଖାସ କରିକି ବହୁତ ସାରା କ୍ୱେଶ୍ଚିନ୍ସ ଆସିଥିଲା ଏବେ ଯେଉଁ ଆମର ଓଡ଼ିଶା ପୋଲିସ ତରଫରୁ ଏକ୍ଜାମ୍ ହେଇଥିଲା। ତ ଯେତିକି ବି ଆମର ୟୁନିୟନ ଟେରିଟୋରୀ ରହିଲା ଆଉ ଷ୍ଟେଟ୍ ରହିଲା, ସେସବୁର ଆମେ ଅଫିସିଆଲ ଲାଙ୍ଗୁଏଜ୍ ଟିକେ ଡିସ୍କସନ୍ କରିନେବା। State official language and second official language. ତ ଭିଡ଼ିଓକୁ ତୁମେ ସେଭ୍ କରିକି ରଖିପାରିବ, ଯେତେବେଳେ ବି ଚାହିଁବ ରିଭିଜନ୍ କରିପାରିବ। ନେକ୍ସଟ ଯଦି ନୋଟ୍ ମେକିଂ କରୁଛ, ନୋଟ୍ କରିକି ବି ରଖିପାରିବ, ସବୁବେଳେ ପାଇଁ ତୁମ ପାଖରେ ରହିବ, ଯେତେବେଳେ ବି ଏକ୍ଜାମ୍ ପୂର୍ବରୁ ଚାହିଁଲେ ବି ତୁମେ ରିଭିଜନ୍ କରିପାରିବ। ଫାର୍ଷ୍ଟ ଆମର ଆସିଲା ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ତେଲୁଗୁ। ନେକ୍ସଟ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ କ'ଣ ଆସିବ? English. Arunachal Pradesh official language English. ତାପରେ ଥାର୍ଡ ନମ୍ବରରେ ଆସିଲା ଆସାମ। ଆସାମର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଆସାମିଜ୍। ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ମାନେ ସେଇ ଜାଗାରେ ଆମର ଏଇସବୁ ଲାଙ୍ଗୁଏଜ୍ରେ ମଧ୍ୟ ଲୋକମାନେ କଥାବାର୍ତ୍ତା କରନ୍ତି, ଏସବୁ ଲାଙ୍ଗୁଏଜ୍ ମଧ୍ୟ ସେଇଠି ରହିଛି। ତ ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ଆସିବ ବେଙ୍ଗାଲୀ, ବୋଦୋ। ବିହାର, ବିହାରର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ, ସେକେଣ୍ଡ ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଉର୍ଦ୍ଦୁ। Chhattisgarh official language Hindi, second language Chhattisgarhi. ବହୁତ ଜଣ ଏଇଠି ଭୁଲ କରନ୍ତି, ଛତିଶଗଡ଼ର ଛତିଶଗଡ଼ି ହିଁ କରିଦିଅନ୍ତି, କିନ୍ତୁ ଯଦି ଅଫିସିଆଲ ଲାଙ୍ଗୁଏଜ୍ ପଚାରିଛି, ହିନ୍ଦୀ ଆଉ ଛତିଶଗଡ଼ି ଦୁଇଟା ଯାକ ଅପସନ୍ ରହିଛି, ତାହେଲେ କରେକ୍ଟ ଆନ୍ସର୍ ଆସିବ ହିନ୍ଦୀ। ହିନ୍ଦୀ ହେଉଛି ପ୍ରାଇମେରୀ ଅଫିସିଆଲ ଲାଙ୍ଗୁଏଜ୍, ମାନେ ଫର୍ଷ୍ଟ ଅଫିସିଆଲ ଲାଙ୍ଗୁଏଜ୍ ଆସିବ ହିନ୍ଦୀ, ଦେନ୍ ସେକେଣ୍ଡ ଲାଙ୍ଗୁଏଜ୍ରେ ଆସିବ ଛତିଶଗଡ଼ି। ତାପରେ ଆସିଲା ଗୋଆ। ଗୋଆର ଅଫିସିଆଲ ଲାଙ୍ଗୁଏଜ୍ କନକାନି, ଇଂଲିଶ, ଦୁଇଟା ଯାକ ଅଫିସିଆଲ ଲାଙ୍ଗୁଏଜ୍, କନକାନି ବି କରିପାରିବ, ଇଂଲିଶ ବି କରିପାରିବ। ନେକ୍ସଟ ସେକେଣ୍ଡ ଲାଙ୍ଗୁଏଜ୍ ଆସିବ ମରାଠୀ। ଗୁଜୁରାଟର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ଗୁଜୁରାଟୀ, ସେକେଣ୍ଡ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ। ହରିୟାଣା ଠିକ୍ ସେମିତି ଅଫିସିଆଲ ଲାଙ୍ଗୁଏଜ୍ ଆସିବ Hindi, second language English, Punjabi. Himachal Pradesh official language Hindi, second language Sanskrit. Next ତାପରେ ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି ହିନ୍ଦୀ, ସେକେଣ୍ଡ ଲାଙ୍ଗୁଏଜ୍ ବହୁତ ସାରା ରହିଛି ଏଇଠି, ଅଙ୍ଗିକା, ବେଙ୍ଗଲୀ, ଭୋଜପୁରୀ, ହୋ, ଖରିଆ, ଖୋର୍ଦ୍ଧା, ମୁଣ୍ଡାରୀ, ନାଗପୁରୀ, ଓଡ଼ିଆ, ସାନ୍ତାଳୀ, ଉର୍ଦ୍ଦୁ, ବହୁତ ସାରା ଲାଙ୍ଗୁଏଜ୍ ସେକେଣ୍ଡ ଲାଙ୍ଗୁଏଜ୍ରେ ରହିଛି, କିନ୍ତୁ ଅଫିସିଆଲ ଲାଙ୍ଗୁଏଜ୍ ମନେ ରଖିବ ଝାଡ଼ଖଣ୍ଡର ହିନ୍ଦୀ। ନେକ୍ସଟ ତାପରେ ଆସିଲା କର୍ଣ୍ଣାଟକ। କର୍ଣ୍ଣାଟକର ଆମର କନ୍ନଡ଼ା ହେଉଛି ଅଫିସିଆଲ ଲାଙ୍ଗୁଏଜ୍ ଏବଂ ଇଂଲିଶ ହେଉଛି ସେକେଣ୍ଡ ଲାଙ୍ଗୁଏଜ୍। ଠିକ୍ ସେମିତି କେରଲା। କେରଲାର ଅଫିସିଆଲ ଲାଙ୍ଗୁଏଜ୍ ଆସିବ ମଲାୟାଲାମ, second language English. Madhya Pradesh official language Hindi. Maharashtra official language Marathi. Manipur official language Manipuri, second language English. ମେଘାଳୟର ଅଫିସିଆଲ ଲାଙ୍ଗୁଏଜ୍ ଆସିବ ଖାସି ଏବଂ ସେକେଣ୍ଡ ଲାଙ୍ଗୁଏଜ୍ ଖାସି ଆଣ୍ଡ ଗାରୋ। ତାପରେ ଆସିଲା ମିଜୋରାମ। ମିଜୋରାମର ଅଫିସିଆଲ ଲାଙ୍ଗୁଏଜ୍ ହେଉଛି Mizo, second language English and Hindi. Nagaland, ନାଗାଲାଣ୍ଡର official language ହେଉଛି ଇଂଲିଶ।
ଓଡ଼ିଶା। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଓଡ଼ିଆ, ସେକେଣ୍ଡ ଲାଙ୍ଗୁଏଜ। ଏଇଠି ବହୁତ ଭିନ୍ନ ଭିନ୍ନ ଭାଷା ଧର୍ମୀ ସବୁ ଲୋକମାନେ ରହୁଛନ୍ତି, ତ ଅଫିସିଆଲ ଲାଙ୍ଗୁଏଜଟା ହିଁ ମନେ ରଖ। ଓଡ଼ିଶାର ଅଫିସିଆଲ ଲାଙ୍ଗୁଏଜ ହେଉଛି ଆମର ଓଡ଼ିଆ। ପଞ୍ଜାବ। ପଞ୍ଜାବର official language Punjabi. Rajasthan official language Hindi. ତାପରେ ଆସିଲା ସିକିମ୍। ସିକିମ୍ର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ, ନେପାଳୀ, ସିକିମିଜ, ଲେପଚା। ଚାରିଟା ଯାକ ଲାଙ୍ଗୁଏଜ ଭିତରୁ ଯେଉଁଟା ବି ତୁମେ ଟିକ୍ କରିପାରିବ ଅପସନ୍ରେ। ଯଦି ଆ ଭିତରୁ କୌଣସି ତିନିଟା ଦିଆହେଇଥିବ, ଅଲ୍ ଅଫ୍ the above କୁହାହେଇଥିବ, ତାହେଲେ ଅଲ୍ ଅଫ୍ the above କରିବ। ଚାରିଟା ଯାକକୁ ପ୍ରାଇମେରୀ ଲାଙ୍ଗୁଏଜ ହିସାବରେ ନିଆଯାଇଥାଏ ଅଫିସିଆଲ ଲାଙ୍ଗୁଏଜ। ବାକି ଯେଉଁ ବି ଲାଙ୍ଗୁଏଜ ଏଇଠି ତୁମେ ଦେଖୁଛ ଅଲଗା, ସେସବୁ ସେଇଟାର ସେକେଣ୍ଡ ଲାଙ୍ଗୁଏଜରେ ଆସିଯିବ। ତାପରେ ଆସିଲା ତାମିଲନାଡ଼ୁ। ତାମିଲନାଡ଼ୁର ଅଫିସିଆଲ ଲାଙ୍ଗୁଏଜ ହେଉଛି ତାମିଲ, second language English. Telangana official language Telugu, second language Urdu. 25 number Tripura. ତ୍ରିପୁରାର ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗାଲୀ, ଇଂଲିଶ, କକବରକ। ତିନିଟା ଲାଙ୍ଗୁଏଜ ରହିଛି, ବେଙ୍ଗାଲୀ, ଇଂଲିଶ, କକବରକ। ସେକେଣ୍ଡ ଲାଙ୍ଗୁଏଜ କିଛି ବି ରହିନି। ତିନିଟା ଯାକକୁ ପ୍ରାଇମେରୀ ଅଫିସିଆଲ ଲାଙ୍ଗୁଏଜ ମାନେ ହିସାବରେ ହିଁ କନସିଡର କରାଯାଏ। ନେକ୍ସଟ ତାପରେ ଆସିଲା 26 ନମ୍ବରରେ ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ, ନେକ୍ସଟ ସେକେଣ୍ଡ ଲାଙ୍ଗୁଏଜରେ ଆସିଯିବ ଉର୍ଦ୍ଦୁ। ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ, ସେକେଣ୍ଡ ଲାଙ୍ଗୁଏଜ ଆସିବ ସାଂସ୍କ୍ରିଟ। 28 number West Bengal. Waste ବେଙ୍ଗଲର ଅଫିସିଆଲ ଲାଙ୍ଗୁଏଜ ହେଉଛି ବେଙ୍ଗାଲୀ ଆଣ୍ଡ ଇଂଲିଶ। ଦୁଇଟା ଯାକ ଅଫିସିଆଲ ଲାଙ୍ଗୁଏଜରେ ଆସିବ। ଯଦି ସେକେଣ୍ଡ ଲାଙ୍ଗୁଏଜ କହିବ, ବହୁତ ସାରା ରହିଛି: ନେପାଳୀ, ଉର୍ଦ୍ଦୁ, ହିନ୍ଦୀ, ଓଡ଼ିଆ, ସାନ୍ତାଳୀ, ପଞ୍ଜାବୀ, କାମତାପୁରୀ, ରାଜବଂଶୀ, କୁର୍ମାଲି, କୁରୁକ ଆଣ୍ଡ ତେଲୁଗୁ। ଏସବୁ ଆସିଯିବ ସେକେଣ୍ଡ ଲାଙ୍ଗୁଏଜରେ। ତ ଏସବୁ ଥିଲା ଆମର ଷ୍ଟେଟ୍ର ଲିଷ୍ଟ। ଯେତିକି ବି ଆମର ଅଫିସିଆଲ ଲାଙ୍ଗୁଏଜ ରହିଲା ଏବଂ ସେକେଣ୍ଡ ଲାଙ୍ଗୁଏଜ କହିପାରିବ, ସେସବୁ ରାଜ୍ୟ ଗୁଡ଼ିକର ସବୁଯାକ ଭଲ ଭାବରେ ମନେ ରଖିବ। ତ ଷ୍ଟେଟ୍ ୱାଇଜ୍ ତ ଆମେ ଡିସ୍କସନ୍ କରିନେଲେ। ଏବେ ଚାଲ ଦେଖିବା ୟୁନିୟନ୍ ଟେରିଟୋରୀ ଗୁଡ଼ିକର ଆମର ଅଫିସିଆଲ ଲାଙ୍ଗୁଏଜ କ'ଣ ରହିଛି। ଫର୍ଷ୍ଟ ଆସିଲା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, official language Hindi and English. Chandigarh. ଚଣ୍ଡିଗଡ଼ର ଅଫିସିଆଲ ଲାଙ୍ଗୁଏଜ ହିନ୍ଦୀ। ତାପରେ ଆସିଲା ଦାଦରା ଆଣ୍ଡ ନଗର ହାଭେଲି, ଡାମନ ଡିଉ, ଗୁଜୁରାତି, କନକାନୀ, ମରାଠୀ, ହିନ୍ଦୀ। ଚାରିଟା ଯାକ ଲାଙ୍ଗୁଏଜ ଅଫିସିଆଲ ଲାଙ୍ଗୁଏଜ। ତାପରେ ଆସିଲା ଦିଲ୍ଲୀ। ଦିଲ୍ଲୀର ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ ଆଉ ଇଂଲିଶ। ସେକେଣ୍ଡ ଲାଙ୍ଗୁଏଜ ଯଦି କହିବ, ଉର୍ଦ୍ଦୁ ଆଉ ପଞ୍ଜାବୀ। ଅଫିସିଆଲ ଲାଙ୍ଗୁଏଜ ହେଉଛି ହିନ୍ଦୀ, ଇଂଲିଶ, ସେକେଣ୍ଡ ଲାଙ୍ଗୁଏଜ ଆସିଯିବ ଉର୍ଦ୍ଦୁ, ପଞ୍ଜାବୀ। ଲକ୍ଷଦ୍ୱୀପ। ଲକ୍ଷଦ୍ୱୀପର ଅଫିସିଆଲ ଲାଙ୍ଗୁଏଜ ହେଉଛି ମଲାୟାଲମ ଏବଂ ସେକେଣ୍ଡ ଲାଙ୍ଗୁଏଜ ହେଉଛି ଇଂଲିଶ। ନେକ୍ସଟ ଆସିଲା ସିକ୍ସ ନମ୍ବରରେ ଜମ୍ମୁ ଆଣ୍ଡ କାଶ୍ମୀର। ଜମ୍ମୁ ଆଣ୍ଡ କାଶ୍ମୀରର ଅଫିସିଆଲ ଲାଙ୍ଗୁଏଜ ହେଉଛି କାଶ୍ମୀରୀ, ଡୋଗ୍ରୀ, ହିନ୍ଦୀ, ଉର୍ଦ୍ଦୁ, ଇଂଲିଶ। ପାଞ୍ଚଟି ଲାଙ୍ଗୁଏଜ ରହିଛି, ପାଞ୍ଚଟା ଯାକ ଅଫିସିଆଲ ଲାଙ୍ଗୁଏଜ ଜାମ୍ମୁ ଆଣ୍ଡ କାଶ୍ମୀରର: କାଶ୍ମୀରୀ, ଡୋଗ୍ରୀ, ହିନ୍ଦୀ, ଉର୍ଦ୍ଦୁ, ଇଂଲିଶ। ଲଦାଖର ହିନ୍ଦୀ ଆଉ ଇଂଲିଶ ହେଉଛି ଅଫିସିଆଲ ଲାଙ୍ଗୁଏଜ। ପୁଦୁଚେରୀର ତାମିଲ, ଫ୍ରେଞ୍ଚ, ଇଂଲିଶ ତିନିଟା ଅଫିସିଆଲ ଲାଙ୍ଗୁଏଜ। ତେଲୁଗୁ ଆଣ୍ଡ ମଲାୟାଲମ ହେଉଛି ସେକେଣ୍ଡ ଲାଙ୍ଗୁଏଜ। ତ ଏଇଟା ଥିଲା ଇଣ୍ଡିଆର ଯେତିକି ବି ଆମର ଷ୍ଟେଟ୍ ରହିଲା, ଷ୍ଟେଟ୍ର କ୍ୟାପିଟାଲ ନେମ୍, ତା ସହିତ କେବେ ଫର୍ମେସନ୍ ହେଇଥିଲା, date of formation, union territory ତାର କ୍ୟାପିଟାଲ ନେମ୍, ନେକ୍ସଟ ତାପରେ ଷ୍ଟେଟ୍, ଷ୍ଟେଟ୍ ସହିତ ଆମର ଅଫିସିଆଲ ଲାଙ୍ଗୁଏଜ କ'ଣ ରହିଛି, ୟୁନିୟନ୍ ଟେରିଟୋରୀର ଅଫିସିଆଲ ଲାଙ୍ଗୁଏଜ କ'ଣ ରହିଛି। ଏତିକି ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲେ। ତ ଏତିକି ସବୁ କିଛି ପ୍ରାକ୍ଟିସ୍ କରିବ। ନେକ୍ସଟ ଅଦର ଆମର ଯେତିକି ବି ସବୁ ଟପିକ୍ ରହିଗଲା, ନେକ୍ସଟ ଭିଡ଼ିଓରେ ଆମେ ଅଦର ଟପିକ୍ ବିଷୟରେ ଡିସ୍କସନ୍ କରିବା। ଯଦି କିଛି ବି ଡାଉଟ୍ ରହିଛି, କମେଣ୍ଟ ସେକ୍ସନରେ ପଚାରିପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।